MG ଫାର୍ମିଂକୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣ ସୁସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ତ ଦେଖ, ଫେର୍ ଆଜି ମୋର୍ କର୍ଲାଟା ମୁଇଁ ଆଜି ଫେର୍ ଟୁଲବାର ଅଛେ। ଆଉ ଏଇଟା ସକାଳ ସକାଳ ଟାଇମ୍। ତ ମୁଁ ଆଗରୁ କହୁଛେ, ଯେବେ ମୁଇଁ ଯେନ୍ତା କରଲାଟା ଯେନ୍ତା ଟୋଲିଥିସି, ତ ସକାଳ ସକାଳ ଟାଇମ୍ ଯେନ୍ତା ବଡ଼ି ଭୋରରୁ ଯେନ୍ତା ଉଠିକରି ତାକେ ଯେନ୍ତା ଟୋଲିଥିସି। ଆର୍ ଇନେ ଦେଖ, ମୁଇଁ ପାଲ୍ ବିଛେଇଛେ ଇନେ, ଆର୍ ଇ ପାଲ୍ ନେ ରଖବି କେତେ କରଲା ଆଜି ଟୋଲିବି ଯେ। ଆଉ କରଲାଟା ମୁଇଁ 3 ଦିନ ଥରେ ଟୋଲିଥିସି, ତାର୍ ପାଲି 3 ଦିନ ଥରେ ପଡ଼ିଥିସି। ତ ଫେର୍ କରଲା ବି ଭଲ୍ ଠିକ୍ ଫଲିଛେ, ଦେଖ ମୁଇଁ ଦେଖୁଛେଁ। ଆଉ ସବୁ ଜାଗାରେ କରଲା ଠିକ୍ ଫଲିଛେ, ତ ସେ ସବୁ ମକେ ଟୋଲବାକ୍ ପଡ଼ବା। ହବ। ସବୁ କରଲା ଫଲିଛେ ଆଗେ। ତ ପହଲା ମୁଇଁ ଆଗେ ସବୁ ଟୋଲସି ଆର୍ କେତେ ଟୋଲବି ବି ସବୁ ଜଣାବି। ତ ଦେଖୁଥାନ୍ ଆଗେ ମୁଇଁ ଟୋଲୁଛେଁ। ତ ଦେଖ, ଏଇଟା ସବୁ ମୋକେ ଟୋଲବାକ୍ ପଡ଼ବା। ଦେଖ, ଏଇଟା ସବୁ କରଲା ଫଲିଛେ। ତ ମୁଇଁ ଆଜି କେତେ ଟୋଲି ପାରବି ଯେ ସବୁ ଜଣାବି ନା, ତ ଆଗେ ଦେଖୁଥାନ୍ ନା। ତ ଦେଖ, ଇଟା ଯେନ୍ ଟୋଲିଛେଁ ମୋର୍ ଯେନ୍ତା ଗୋଟେ ଆଡ଼ି, ସେ ଲାଷ୍ଟ ଆଡ଼ର ଆଡ଼ିରୁ ଇଟା ଟୋଲତେ ଆନୁଛେଁ। ବେଲେ ଇ ଭଳିଆ ଯେନ୍ ଆଡ଼ି ଅଛି, ଦେଖ, ଇ ଭଳିଆ ଯେନ୍ ଆଡ଼ି ଅଛେ, ଏଇଟା ଯେନ୍ ଗୋଟେ ଲାଇନ୍ ଅଛେ, ତ ଇ କରଲା ହଉଛେ ଗୋଟେ ଲାଇନ୍ ରହେ। ଆର୍ ଦେଖ, ଏତ୍କି କରଲା ବାହାରିଛେ। ମୁଇଁ ତାକେ ତଲେ ଡାଲି କରି ଦେଖୁଛେ ତମକେ। ଏଇଟା ଦେଖ, ଏଇଟା ଆଚ୍ଛା ଗୋଟେ ଆଡ଼ିରେ। ଫେର୍ ମୁଇଁ ଏବେ ଆର୍ ତାର୍ ଆଗେ ଏଇଟା ଟୋଲବି, ତାର୍ ପଛେ ମୋର୍ 2 ନମ୍ବର ଆଡ଼ି ଟୋଲବି। ଆର୍ ଏଇ ଭଳିଆ ମୁଇଁ ଟୋଲତେ ଯାଉଛେଁ, ଦେଖୁଥାନ୍ ଆଗେ। ତ ଏଇଟା ଦେଖ, ମୁଇଁ ଟୋଲୁଛେ ନା ବଲନୁ, ଆରୁ ଯେନ୍ତା ଭାଗେ ଦୁ ଟୋଲି ବି ସାରିଲିନ, ଆର୍ କରଲା ବି ଦେଖ ଅଛି ଏଇଟା। ତ କରଲା ଚାଷକେ ଯେନ୍ତା କି ଲଙ୍ଗ ଲାଷ୍ଟିଂ ନେବାକେ ହେଲେ ଯେନ୍ତା କି ମେଡ଼ିସିନ ବି ଦରକାର ପଡ଼ିଥିସି, ଆର୍ ରୋଗକେ ବି ପୁରା ଚିହ୍ନି ପାରବାର ଅଛି, କେନ୍ ଷ୍ଟେଜ୍ରେ କେନ୍ ରୋଗ ଅଛି ଲାଗିଛେ ବୋଲିକରି। ତ ତାର୍ପରେ ଯାଇକରି ହେଇପାରସି। ଆର୍ ରୋପି କରି ଏନ୍ତା ଯେନ୍ତା ମେଡ଼ିସିନ ନେଇ ଦେବ ନା, ତାକେ ଜରୁରୀ ଯେନ୍ତା ମେଡ଼ିସିନ ଠିକ୍ ପାସେ କେନ୍ ତାର୍ ପୋଷକ ତତ୍ତ୍ୱ ଅଭାବ ହଉଛି, ସେଟା ବି ଜାନବାର ନିହାତି ହେ। ଆର୍ ତାକେ ଲଙ୍ଗ ଲାଷ୍ଟିଂ କରବାର୍ ଲାଗି ଯେନ୍ତା ଖତ ସହିତ ବିଭିନ୍ନ ପ୍ରକାର ରୋଗ ତାକେ ପୁରା ତାର ଏକ୍ସପିରିଏନ୍ସ ରହବାର୍ କଥା ଏ ଚାଷ ଉପରେ, ତାନେ ଯିକ ଲଙ୍ଗ ଲାଷ୍ଟିଂ ନେଇ ହେସି ଚାଷକେ। ତ ଯେତେବେଲେ ଆମେ ଚାଷ କରସୁଁ ତାକେ ତ ପୁରା ନିହାତି ଭାବରେ ତ ତାକେ ଦେଖିରି ଠିକ୍ ପାସେ ଲଟା ବୁଟା ସବୁ ଝାରୁ ଗିଜି ବି କରବ। ଆର୍ ଯଦି ଦେଖ, କର୍ଲା ଚାଷରେ ସବୁବେଲେ ଗୋଟେ ରୋଗ ଲାଗିଥିସି ଏଇ ଭଳିଆ। ଦେଖ, ଏଇଟା ତାର ନୂଆ ଶାଖା ବାହାରୁଛେ ଆର୍ ହେନ୍ତା ମୁଡ଼ି ହେଇଗଲା ଭଳିଆ ହଉଛେ। ତ ଧୀରେ ଧୀରେ ଯେତେବେଲେ ଏଇ ରୋଗକେ ଯଦି କଣ୍ଟ୍ରୋଲ ନ କରବ ବେଲେ ଲାଷ୍ଟରେ ଇ ଭଳିଆ ହେଇଯିବା। ଦେଖ, ମୁଇଁ ଦେଖୁଛେ ଗୋଟେ ଗଛକେ କେନ୍ତା ହେଇଯିବା। ଦେଖ, ଏଇ ଗଛ ଇ ଭଳିଆ ହେଇଯିବା। ତ ତାକେ ଏଇଟା ହଉଛି ଥ୍ରିପ୍ସ ଆର୍ ମାଇଟ୍ କାରଣରୁ। ତ ଆଗେ ଯେତେ ବି ଦେଖ, ଏତେ ଫଲ୍ ଫଲିଛେ, କେତେ ଫଲ୍ ଅଛେ, ଫୁଲ ବି ଆସୁଛେ, କିନ୍ତୁ ତାର ଫଲରେ କୌଣସି ଯେନ୍ତା ଗ୍ରୋଥ ବି ନି କରବାର୍ ଆରୁ ଫଲ୍ ବଡ଼ ବଡ଼ ବି ନି ହେବା। ଆର୍ ପୁରା ଦେଖ, ତାର ଯେନ୍ତା ପତର ଅଛେ ପୁରା ମୁଡ଼ି ହେଇ କରି ଲାଷ୍ଟ ନ ପୁରା ଡ୍ୟାମେଜ ହେଇଗଲା। ଆର୍ ଇ ଭଳିଆ ଯେତେବେଲେ ହେଇଥିସି, ଠିକ୍ ପାସେ ତାକେ ଯଦି ମେଡ଼ିସିନ ମେଣ୍ଟେନ୍ ଯଦି ନି କରିପାରୁଛ ବେଲେ ଏଇ ଭଳିଆ ହେଇଯାଇଥିସି। ଆର୍ ଇ ଭଳିଆ ହେଇଗଲା ପରେ ଆର୍ ଯେତେ ତାକେ ଇଲାଜ ମେଡ଼ିସିନ ଦେଲେ ବି ସେଟା କଣ୍ଟ୍ରୋଲ ନାଇଁ ହେତେ, ସେ ଗଛ ବେକାର ହେଇଯାଇଥିସି। ଯଦି ଇ ଭଳିଆ ଯଦି ଫିଲ୍ଡରେ ଯଦି ଅଛେ ବେଲେ ତାକେ ଘିଚି କରି ତ ପହେଲା ଫୋପାଡ଼ି ଦେବାର କଥା। ତ ମୁଇଁ ଏଇଟା ରଖବାର କାରଣ ହଉଛି, ତ ଏଇଟା ଆପଣମାନକେ ଦେଖାବା ଲାଗି ଏଇଟା ଗୋଟେ ମୁଇଁ ରଖିଛେଁ। ଆର୍ ଏଇଟା ମୋର୍ ଲାଷ୍ଟ ଆଡ଼େ ଅଛେ, ତ ଏଇଟାକେ ମୁଇଁ ନେଇ ଘିଚବାର୍, ଲାଷ୍ଟରେ ଅଛେ ତ ରହିଯାଇଛେ। ତ ଏଇ ଭଳିଆ ଯଦି ସିଷ୍ଟମ୍ ଯେନ୍ତା ଗଛରେ ହେଇଗଲା ପରେ ତାର ଆଗରୁ ପ୍ରାଇମେରୀ ଷ୍ଟେଜ୍ରୁ ଯେନ୍ତାକି ତାକେ ଇଲାଜ କରବାର୍ ପଡ଼୍ସି। ଆର୍ କେବେ ଲାଗୁଛେ ଏଇଟା ରୋଗ, କେନ୍ତା କରି ଲାଗୁଛେ, ସେଟା ବି ଜାନବାକେ। ତ ଏବେ ମୁଇଁ ଯେନ୍ ତମକେ ଦେଖାଲି, ଯେନ୍ ଗଛ ଗୋଟେ ଯେନ୍ତା ମୁରଲି ହେଇଯାଇଛେ ପୁରା ଆର୍ ଗ୍ରୋଥ ବି ନି କରବାର୍, ସେ ଗଛଟା କେନ୍ତା ସିଷ୍ଟମ୍ ପହେଲା ଦେଖବ। ଠିକ୍ ପାସେ ଏଇ ଭଳିଆ ସୁସ୍ଥ ଥିବା ଗଛ, ଭଲ୍ ଥିବା ତାର ଗ୍ରୋଥ। ଆର୍ ଇ ଭଳିଆ ଦେଖ, ଲାଷ୍ଟ ଯେତେବେଲେ କଅଁଲି କଅଁଲି ପତର ଆସୁଥିବା ଆର୍ ସେ ମୁହଁକେ ଏଇ ଭଳିଆ ଟିକେ ମୁଡ଼ି ହେଇଯିବା। ତ ଏଇଟା ହଉଛି ରସ ଚୁଷକ କୀଡ଼ା ଲାଗି, ତ ଥ୍ରିପ୍ସ ଲାଗି, ମାଇଟ୍ ଲାଗି। ତ ଏଇଟା ଯେତେବେଲେ ତମେ କଅଁଲି କଅଁଲି ପତର ଆସୁଥିବା ଆର୍ ଜାନିପାରବ ଯେ ମୋର୍ ଗଛରେ ଯେନ୍ତା ଥ୍ରିପ୍ସ ମାଇଟ୍ ଲାଗଲା ନା ବୋଲି, ତ ତାପରେ ଯାଇକରି ମେଡ଼ିସିନ ଏକା ତାକେ ପ୍ରୟୋଗ କରବ ବୋଲେ ତାକେ କଣ୍ଟ୍ରୋଲ ହେଇଥିସି। ତ ଏବେ ତ ବର୍ତ୍ତମାନ ମୁଇଁ ମୋର ହାରଭେଷ୍ଟିଂ କାମ ଚାଲିଛେ କରଲା। ତ ପରେ ଯେନ୍ତା ମୁଇଁ ଗୋଟେ ସେପାରେଟ୍ ଥ୍ରିପ୍ସ ଆର୍ ମାଇଟ୍ ଲାଗି କେନ୍ତା କରି ମୁଇଁ ହେଇ ରୋଗକେ କଣ୍ଟ୍ରୋଲ କରିଥିସି ସେଇ ବିଷୟ ନେ ଏବେ ବର୍ତ୍ତମାନ। ତାପରେ ନେକ୍ସଟ ଭିଡ଼ିଓ ମୋର ଯେନ୍ତା ଏଇ ରୋଗ ବିଷୟରେ ସ୍ପେଶାଲିଷ୍ଟ ଭିଡ଼ିଓ ଆନିକରି ଆସିବି। ତ ଦେଖୁଥାନ୍ ଆଗେ ମୁଇଁ କେତେ ଟୋଲି ପାରୁଛେଁ।
ତ ଇଟା ଯେନ୍ ଟୋଲିଛେନ୍ ଦେଖ।
ଏଇଟା ତ କେବଳ ଯେନ୍ତା ଚାରିଟା ଆଡ଼ିରେ ବଲ ନୁଇଁ ଭଳିଆ ଚାରିଟା ଆଡ଼ିରେ ଏଟା। ଆର୍ ଏବେ ବି ଫେର୍ ଟୋଲବାକେ ବାକି ଅଛେ। ଆଉ ମୁଇଁ ଟୋଲୁଛେଁ ଦେଖ, ଇଆଡ଼େ ପୁରା ଏଇଟା ନେଇ ଟୋଲବାର୍ ତା ଏଇଟା ସବୁ ବାକି ଅଛେ। କରଲା ମାନେ ଦେଖ ଏଇଟା ଫଲିଛେ। ତ ଯେନ୍ତା କି ତାକେ ତ ଆଜି ମୁଇଁ ଜହ ବି ନେଇ ଟୋଲେ, କମ୍ ଟୋଲବି, ଯେନ୍ତା ଭାଗେ ଟୋଲବି ନା 20-25 କେଜିରୁ ଜହ ନେଇ ଟୋଲେ। ତ ଛୋଟ ମାର୍କେଟ ବି ହେ, ଫେର୍ ମୋର୍ କାମ ଅଛେ, କାଲି ଫେର୍ ଟୋଲବାର ଅଛେ। ତ ଦେଖୁଥନ୍ ନା ଫେର୍ କେତେ ଟୋଲବି ଯେ ଫେର୍ ଟୋଲୁଛେଁ। ତ ମୁଇଁ ଛାଣିଦେଲି। ଆର୍ କେତେ କରଲା ଗୋଟେ ଦେଖ ପାଚି ଯାଇଛେ, ମୁଇଁ ଦେଖୁଛେଁ ଟୋଲି କରି, ଦେଖ ପାଚି ଯାଇଛେ ପୁରା। ତ ଦେଖ ଏଇଟା କେନ୍ତା ଫଲିଛେ ସେଟା। ତାପରେ ଦେଖ, ତ ଗୋଟେ କଥାକେ ଦେଖବ ବେଲେ ଯେନ୍ତା ଚାଷଟା ତ ସବେ କରିଥିସନ୍ ବୋଲନୁ, ତ ସବେ ଜାନିଛୁ ଯେନ୍ତା ମାଟ୍କେ ଟିକେ ପାସେ ଜୋତା ବାହା କରି କରି ତାର ଉପରେ ତାକେ ଟିକେ ପାସେ ଲଙ୍ଗଲ ଚଲେଇ କରି ତାର ପଛେ ଉରି ବନେଇ କରି ସବୁ ଯେନ୍ତା ଚାଷ କରବାଟା ବୋଲି ସବୁ ଜାନିଛୁ। ଠିକ୍ ପାସେ ତାକେ ପାଏନ୍ ଦେବାଟା ବି ସବୁ ଜାନିଛି। କିନ୍ତୁ ମେନ୍ ଜିନିଷଟା ହଉଛି ଯେନ୍ତାକି ତାର ଔଷଧ ପତର ମେଡ଼ିସିନ, ତ କିନ୍ ଷ୍ଟେଜ୍ରେ କିନ୍ ମେଡ଼ିସିନ ଦେବାର କଥା, ତାକେ ଥ୍ରିପ୍ସ ଲାଗଲେ କାଣା, ଲାଇଫ୍ ମାଇଟ୍ ଲାଗଲେ କାଣା, ତାକେ ଝୁଲସା ଲାଗଲେ କାଣା, ତ ବିଭିନ୍ନ ପ୍ରକାର ରୋଗ ଅଛି। ସେ ବିଷୟ ନେ ବି ତାର ଏକ୍ସପିରିଏନ୍ସ ରହିବାର କଥା। ଆରୁ ସେ ବିଷୟ ନେ ଏକ୍ସପିରିଏନ୍ସ ଯଦି ନେଇ ରହବା ବୋଲେ ଲଙ୍ଗ ଲାଷ୍ଟିଂ କେବେ ବି ନେଇ ହେଇପାରେ। ତ ମୁଇଁ ସବୁବେଳେ ଏଇ ଭଳିଆ ଚାଷବାସର ଭିଡ଼ିଓଟା ମୁଇଁ ଡାଉନଲୋଡ଼ କରୁଛେଁ ବୋଲ, ଆର୍ ଆପଣମାନେ ବି ଦେଖୁଛନ୍। ତ ମୁଇଁ ଯେବେ ବି ସବସ୍କ୍ରାଇବ୍, ଲାଇକ୍, ସେୟାର ଯଦି ତମେ ସବସ୍କ୍ରାଇବ୍ କରୁଛ ବୋଲେ ଦେଖ, ମୁଇଁ ଯେବେ ବି ଯେନ୍ତା ମୁଇଁ ଭିଡ଼ିଓଟା ଡାଉନଲୋଡ଼ କରିଥିବି ସର୍ବପ୍ରଥମେ ଆପଣଙ୍କର ମୋବାଇଲକେ ଯାଇଥିବା ଆରୁ ଆପଣ ଦେଖିପାରିବେ। ତ ଏଭଳିଆ ଯଦି ସବସ୍କ୍ରାଇବ୍ କରିଥିବ ବୋଲେ ମୋର ପ୍ରତ୍ୟେକ ଭିଡ଼ିଓ ତମେ ଦେଖିପାରବ ଆରୁ ତାର ଏକ୍ସପିରିଏନ୍ସ ବି ହେଇପାରବ। ତ ଦେଖୁଥନ୍ ନା ଏଇଟା ମୁଇଁ ଟୋଲୁଛେଁ ଯେ। ତ ଦେଖ ଏତେ ଟୋଲି ନା, ଆର୍ ଫେର୍ ଟୋଲବା ଲାଗି ବାକି ଅଛି। ତ ତମେ ତ ଜାନୁଛ ଯେନ୍ତାକି ମୁଇଁ ସବୁବେଲେ ଏଇ ଚାଷବାସର ଭିଡ଼ିଓଟା ପୁରା ଅପଲୋଡ଼ କରୁଛେଁ ଆର୍ ତମେ ବି ଦେଖୁଛ। ତ ଏଇ ଚାଷବାସକେ ଯେବେ ଦେଖୁଛ ବେଲେ ତମେ ଯେନ୍ତା ଭଲ୍ ଲାଗୁଛେ ମୋର୍ ଭିଡ଼ିଓଟା ବେଲେ ତମେ ଲାଇକ୍ ସବସ୍କ୍ରାଇବ୍ ବି କରିପାର ଆର୍ କମେଣ୍ଟ ବି କର, ଯାହାଦ୍ୱାରା ମୁଇଁ ଉତ୍ତର ଦେଇପାରବି। ଆର୍ ତମକେ ଯଦି ଭଲ୍ ନାଇଁ ଲାଗବାର୍ ମୋର୍ ଭିଡ଼ିଓଟା ବେଲେ ଡିସଲାଇକ୍ ବି କରିପାରନ୍, ସେଥିରେ ଅପାତି ନେଇ। ତ ଯଦି ଭଲ୍ ଲାଗୁଛେ ବେଲେ ସେଟା କରିପାରନ୍ ଆରୁ ତମେ ସେୟାର କମେଣ୍ଟ ଯାହା ବି କରିପାର। ତ ଆମର୍ ଭାରତ ବର୍ଷ ନେ ଯେନ୍ତାକି ଆମେ ଅଧିକାଂଶ ଯେ ଚାଷ ଉପରେ ନିର୍ଭର କରୁଥିସୁଁ, ଆରୁ ଚାଷ ହଉଛେ ଆମର୍ ମେନ୍ କାର୍ଯ୍ୟ। ଆମେ ପ୍ରାୟ ଯେନ୍ତା 75% ଚାଷ ଉପରେ ନିର୍ଭର। ତ ଏଭଳିଆ ଚାଷବାସର ଭିଡ଼ିଓ ଦେଖିଥିଲି କିଛି ନା କିଛି ଏକ୍ସପିରିଏନ୍ସ ରହିଲା ଫଲେ ଦିନେ ନା ଦିନେ ବି ଯେନ୍ତା କାମ ଆସିପାରବା ଆପଣକେ। ଆର୍ ଜରୁରୀ ଯେନ୍ତା ଘର ପାଖେ 1-1.5 ଡିସମିଲ୍ ବି ଲଗେଇ କରି କିଛି ବି ଖାଇବା ଲାଗି ବି ତାର ଏକ୍ସପିରିଏନ୍ସ ରଖିଥିଲେ କରିପାରିବେ। ତ ଏଭଳିଆ ଜିନିଷ ଆର୍ ଚାଷବାସର ଭିଡ଼ିଓ ଦେଖବାଟା ଗୋଟେ ଗଲତ ବି ନିସେ, ଠିକ୍ ହେ, ଭଲ୍ ହେ। ତ ଏପରି ପୁରା ଦେଖୁଥନ୍ ମୋର୍ ଚ୍ୟାନେଲ୍କେ ଆରୁ ସପୋର୍ଟ ଦଉଛନ୍ ବେଲେ ଦିଅନ୍, କିମ୍ବା ସପୋର୍ଟ ଯଦି ନେଇ ଦେବାର୍ ବେଲେ ବି ନିଜର ଇଚ୍ଛା, ଆପଣଙ୍କର ଇଚ୍ଛା, ସେଥିରେ ମୁଇଁ ଆପଣକେ ରିକ୍ୱେଷ୍ଟ କରି ନେଇ ପାରେ। ତ ଦେଖୁଥନ୍ ନା ଫେର୍ ମକେ ଟୋଲବାର ଅଛି, ତ ଏଇଟା ଆଗେ ଟୋଲବାର ଅଛି। ତା କରଲା ତ ଏବେ ବି ଯେନ୍ତା ଆର୍ ଟୋଲବାକେ ବାକି ଅଛି ବୋଲନୁ ପାଖାପାଖି 7-8 ଆଡ଼ି। ତ ଏଇଟା ଦେଖ ମୁଇଁ ଟୋଲିଛେଁ ଆର୍ ତାପରେ ଏଇଟା ମୁଇଁ ବ୍ୟାଗ୍ ଆନିଛେଁ। ତ ଏଇ ବ୍ୟାଗ୍ରେ ପାଖାପାଖି 25-30 କେଜି କରଲା ଧରସି। ତ ମୁଇଁ ତାକେ ଏବେ ବର୍ତ୍ତମାନ ପୁନବି, ଆର୍ ଯଦି ବ୍ୟାଗ୍ ଯଦି ପୁରି ଯିବା ବେଲେ ଆଉ ମୁଇଁ ନେଇ ଟୋଲେ ନା, ଅଫ୍ କରିଦେବି। ତ ପରେ କାଲି ଟୋଲବି ଏଇ କରଲାକେ। ତ ଏଇଟା ହଉଛି ଛୋଟ ବଜାର ବି ଜହ ନେଇ ବି ଚଲେ। ତ ଆମେ କାଁଟା ବସିକରି ମାର୍କେଟ ନେଇ ବିକିଥିସୁଁ, ବେପାରୀକେ ବି ଦେଇଥିସୁଁ। ଆର୍ ଅଧିକ ବେଲ ତକ୍ ବି ଯେନ୍ତା ରହି ନି ପାରୁ, ଫିର୍ ବି ଆମକେ ଚାଷର ଆସିକରି ଫିର୍ ଚାଷର କାମ କରବାକେ ପଡ଼୍ସି। ଆର୍ ଫେର୍ ମୁଇଁ ଦେଖୁଛେଁ, ମୁଇଁ ଏଇଟା ପନୁଛେଁ, ଦେଖୁଥାନ୍ ଆମେ ବ୍ୟାଗ୍ ଉପରେ ପନବି। ତ।
ତ ପ୍ୟାକିଂ ହେଇଗଲା ପରେ ମୁଇଁ ଆରୁ ନେଇ ଟୁଲେନା, ଆର୍ ପ୍ୟାକିଂ ନେଇ ହେଲା ପରେ ଟୁଲବି, ଆର୍ ପ୍ୟାକିଂ ଯଦି ହେଇଗଲା ବେଲେ ନେଇ ଟୁଲେନା। ତ ଦେଖ, ବ୍ୟାଗ୍ ପୁରି ଯାଇଛେ ଆର୍ ମୁଇଁ ତାର ଜହ ବି ନେଇ ଟୁଲେ, ଛୋଟ ମାର୍କେଟ ବି ଆର୍ ଜହ ନାବାକ ବି ନେଇ ଚାହେଁ। ଫେର୍ କାଲି ପରଦିନ ଫେର୍ ଟୁଲବି। ତ ଫେର୍ ବି ଟୁଲବାକେ ବାକି ଅଛି। ଦେଖ, ମୁଇଁ ଦେଖୁଛେ କେନ୍ତା ବାକି ଅଛି। ତ ଇଆଡ଼ୁ ପୁରା ଇ ପରତେ ପୁରା ଟୁଲା ହେଇଛେ, ଏଇଟା ଟୁଲିଛେ, ଇଆଡ଼େ ସବୁ ବାକି ଅଛି ଏଇଟା। ଆର୍ ଫେର୍ କେନ୍ତା ବି ଫଲ୍ ଅଛେ ମୁଇଁ ଦେଖୁଛେ, ଦେଖୁ। ଫେର୍ ବି ଦେଖ, ଏଇଟା ଟୁଲବା ଲାଗି ଫେର୍ ବାକି ଅଛି। ଏଇଟା ଦେଖ, ସବୁ ବାକି ଅଛି ଟୁଲବା ଲାଗି। ଏଇଟା ଦେଖ, ଏଇଟା ଦେଖ। ତ ଟୁଲବା ଲାଗି ଫିର୍ ବି ଯେନ୍ତା ମୋର୍ ଆର୍ 8-10 ଆଡ଼ି ବାକି ଅଛି ତା। ତ ବର୍ତ୍ତମାନ ମୁଇଁ ବନ୍ଦ କରିଦେବି। ଆର୍ ହଁ ଭାଇ, ଯେବେ ବି ମୁଇଁ ଯେନ୍ତା ୟୁଟ୍ୟୁବ୍ ନେ ଯେନ୍ ଡାଲିଥିସି ଆର୍ ଯେନ୍ତା ଔଷଧ ମେଡ଼ିସିନ୍ ବି ବତେଇଥିସି, ତ ଯେବେ ବି ଯେନ୍ତା ମୁଇଁ ତାର୍ ୟୁଜ୍ କରି ସାରିଲା ପରେ ଏକା ତ ଆପଣମାନକେ ମୁଇଁ ବତେଇଥିସି, ତାର୍ ରେଜଲ୍ଟ ମୁଇଁ ପାଇ ସାରିଲା ପରେ, ଯେନ୍ତାକି ଗଲତ ଡିସିଜନ୍ ମୁଇଁ ଯେନ୍ତାକି ନି ବତାଏ। ତ ମୋର୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରି ରଖିଥାନ୍। ଇ ଭଳିଆ ଚାଷବାସର ଭିଡ଼ିଓ ମୁଇଁ ଯେବେ ବି ଯେନ୍ତା ଡାଉନଲୋଡ଼୍ କରିବି ଆପଣ ପାଇପାରିବେ। ଆର୍ ଦେଖ, ଫ୍ଲାୱାର୍ ବି କେନ୍ତା ଆସୁଛି ତାର୍ ଆଗେ। ଦେଖ, କଷି ବି କେନ୍ତା ଲାଗୁଛେ ଯେ। ହଁ, ଆର୍ ଯେନ୍ତା ମୁଇଁ କହିଛେଁ, ଏବେ ବର୍ତ୍ତମାନ ଯେନ୍ ମୁଇଁ ନେକ୍ସଟ ଭିଡ଼ିଓ ଇ କଳରା ଚାଷ ବିଷୟରେ ଯେନ୍ ମୁଇଁ ବନାବି, ତ ଥ୍ରିପ୍ସ ଆର୍ ମାଇଟ୍ ଲାଗି ବନାବି ସେପାରେଟ୍। ଆଉ ତାକେ କଣ୍ଟ୍ରୋଲ କରିପାରିଲା ବୋଲେ ଆପଣ ବି ଲଙ୍ଗ ଲାଷ୍ଟିଂ ନେଇପାରିବେ। ତ ଆଜି ଏତିକି। ଦେଖନ୍, ମୁଇଁ କରଲା ବି ଟୋଲି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।